ରାଜଧାନୀର ପାତ୍ରପଡ଼ାରେ ପୁଣି ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର। ଗୁଳିମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଆରମ୍ଭ କରିଛି ଛାନଭିନ୍।
ରାତି 2ଟା, ପାତ୍ରପଡ଼ାରେ ଏକ ଦୋକାନ ନିକଟରେ ଲାଗିଲା ଧଳା ରଙ୍ଗର ବୋଲେରୋ। ଗାଡ଼ିରୁ ଓହ୍ଲାଇଥିଲେ ଦୁଇ ଜଣ ଯୁବକ। କିଛି ବୁଝିବା ଆଗରୁ 4 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଆହତ ହୋଇଛନ୍ତି ଭଗବାନପୁରର ସଚିତ୍ର ଇନ୍ଦ୍ରଜିତ ନାମକ ଜଣେ ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଚିତ୍ରଙ୍କ ସାଙ୍ଗ ସୂର୍ଯ୍ୟକାନ୍ତ। ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ପିସ୍ତଲ ଲଗାଇଥିବା ବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଖସି ଯାଇଥିଲେ ସୂର୍ଯ୍ୟକାନ୍ତ। ସରବତ ଦୋକାନ କରିବାକୁ ଦୁଇ ଜଣ କାମ କରୁଥିବା ବେଳେ ଦୁର୍ବୃତ୍ତମାନେ ପହଞ୍ଚି ଗୁଳିମାଡ଼ କରିଥିଲେ।
ଦାଦାଙ୍କ ଲସି ଦୋକାନ ଟିକେ ଆଇଥିଲି, 5 ମିନିଟ୍ ହେବ ଛିଡ଼ା ହେଇଛି। ସିଆଡ଼ୁ ଗୋଟେ ଆଇଲେ, ଗୋଟେ ଗାଡ଼ିରେ ଆଇଲେ, ବୋଲେରୋରେ ଆଇଲେ, ଆଉ 2 ଜଣ ଓହ୍ଲେଇଲେ। ଆମେ ଛିଡ଼ା ହେଇ ଡାଇରେକ୍ଟ ମୋ ମୁଣ୍ଡରେ ଲଗେଇଲେ ବନ୍ଧୁକ। ଆଉ ଦାଦାଙ୍କୁ ଦାଦା ପାଟି ନ କଲେ, ଦାଦା ମୋତେ ସୋଦାସୋଦି କଲେ, ତାଙ୍କୁ ପାଟି ଦାଦାଙ୍କୁ ପାଟି କଲେ, ଆଉ ସେଠି ବନ୍ଧୁକ ଲଗେଇଲେ। ଆଉ ଦାଦାଙ୍କ ଫୋନ୍ ଛଡ଼ା ଛଡ଼ି କରି ନେଇ ପଳେଇଲେ। ଆଉ ସେ ରାଜୁ ବାରିକ ପୁରୁଣା ଶତ୍ରୁତା, ଶତ୍ରୁତା ସେ। ଆଉ
ଯେହେତୁ ଗୋଟେ ହରିଜନ ପିଲାକୁ ମାରିছে, ଆମେ ତାକୁ ନ୍ୟାୟ ଦେବାକୁ ଚାହୁଁଛୁ। ମୋର ଭାଇ ଗୋଟେ ସାକ୍ଷୀ ଦେଇ ସାରିଲେଣି, ଆମେମାନେ ବର୍ତ୍ତମାନ ଦେବୁ। ସେଥିପାଇଁ ସେମାନେ ଏଇଟା ଧମକେଇବା ପାଇଁ ଆଉ ମୋର ଦାଦାକୁ ଆକ୍ରମଣ କରୁଛନ୍ତି। ସେଥିପାଇଁ ଆଉ କାଲି ବି ମାରି ଦେଇଥାନ୍ତେ, ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। କେବଳ ରାଜୁ ବାରିକ, ଅକ୍ଷୟ ସାମନ୍ତରାୟ, ଆମର ଜୀବନ ସାମନ୍ତରାୟ, ତାଙ୍କ ସାମନ୍ତରାୟର ବଂଶ, କିନ୍ତୁ ଏ 3 ଜଣ ମୁଖ୍ୟ।
କମିଶନରେଟ୍ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ 4ଟି ଖୋକା ଜବତ କରାଯାଇଥିବା ବେଳେ ଆଖପାଖରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି ତମାଣ୍ଡୋ ପୋଲିସ।
ସେଥିରୁ କିଛି ଏମ୍ଟି କେସ୍ ଆମେ ଜବତ କରିଛୁ। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଯେ କ'ଣ ପାଇଁ ଏଇଟା ହେଇଛି। ଏଇଟା ଫର୍ ଏନି ଡିସ୍ପ୍ୟୁଟ୍ ଅର୍ ତାଙ୍କ ପୂର୍ବ ଶତ୍ରୁତା କିମ୍ବା କ'ଣ ମାନେ ରବରି ପାଇଁ ହେଇଛି, ସେଇଟା ସେ ବିଷୟରେ ଆମର ପଚରାଉଚରା କରୁଛୁ ଯେଉଁମାନେ ୱିଟନେସ୍ ଥିଲେ। ଆଉ ସେ ଏରିଆର କିଛି ସିସିଟିଭି ଅଛି କି କ'ଣ ଅଛି, ସେଇଟା ସବୁ ଆମେ ଦେଖୁଛୁ।
କିଏ ଓ କାହିଁକି ଗୁଳିକାଣ୍ଡ ଘଟାଇଛି ତାହା ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଭୁବନେଶ୍ବର କ୍ୟାମେରା ପର୍ସନ ଦୀପକଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।